ଗାଡ଼ି ଚେକିଂ ବେଳେ ନାକେଦମ ହେଲା ପୋଲିସ। ମଦ୍ୟପଙ୍କ ହାବୁଡ଼ରେ ପଡ଼ି ପୋଲିସ ନାକେଦମ ହୋଇଛି। ନାଲିଆଖି ଦେଖାଇବା ସହିତ ପୋଲିସ ଅଧିକାରୀଙ୍କୁ ଗାଳିଗୁଲଜ ସହିତ ଦାଦାଗିରି କରିଛନ୍ତି। ଆଉ ଏସବୁ ଦୃଶ୍ୟ ଦେଖି ଚେକିଂ ଦାୟିତ୍ୱରେ ଥିବା ପୋଲିସ ବିଭାଗର ଅଧିକାରୀଙ୍କର ଅକଲ ଗୁଡୁମ ହୋଇଯାଇଥିଲା। ଶେଷରେ ପୋଲିସ ବଳ ପ୍ରୟୋଗ କରି କାବୁ କରିବାକୁ ଚେଷ୍ଟା କରିବାରୁ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ ଏହି ମଦ୍ୟପ ଯୁବକ। ପୋଲିସ ମଧ୍ୟ ତାଙ୍କୁ ଧରିବା ପାଇଁ ଜଙ୍ଗଲ ଭିତରେ ପଶିଥିଲା। ଏହି ଲୁଚକାଳି ଖେଳ 1 ଘଣ୍ଟା ଚାଲିଥିଲା। ଆଉ କିଛି ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ମଦ୍ୟପଙ୍କୁ କାବୁ କରି ଥାନାକୁ ନେଇଯାଇଥିଲେ। ଏଭଳି ଦୃଶ୍ୟ ଜୟପୁର ବ୍ଲକର ଆମ୍ବାଗୁଡ଼ା ଗ୍ରାମ ନିକଟ ଜାତୀୟ ରାଜପଥ 26 ଉପରେ ଦେଖିବାକୁ ମିଳିଛି।
ଗାଡ଼ି ଚେକିଂ କରିବାକୁ ଆସି ନାକେଦମ ହେଲା ପୋଲିସ। ଜଙ୍ଗଲ ଭିତରେ ଗୋଟିଏ ପ୍ରକାର ଅପରାଧୀ ପୋଲିସର ଖେଳ ଦେଖିବାକୁ ମିଳିଲା। ଆପଣ ସାମ୍ନାରେ ଦେଖିପାରୁଥିବେ ପୋଲିସ ଗାଡ଼ି ରହିଛି ଏବଂ ଭିତରେ ଚେକିଂ କରିବାକୁ ଆସିଥିବା ପୋଲିସ ଷ୍ଟାଫ୍ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ହରଣ ହଡ଼ାରେ ଛନ୍ଦି ହେଇଯାଇଛନ୍ତି। କୋଉଠି ନା କୋଉଠି ଯେଉଁ ଖେଳ ଦେଖିବାକୁ ମିଳିଲା ସମସ୍ତଙ୍କୁ ଚକିତ କରିଛି ନିଶ୍ଚିତ ରୂପରେ। ଆଜ୍ଞା, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, କେତେ ଜଣଙ୍କୁ ଧରିଲେଣି?
ଆଜ୍ଞା, ଶୁଣନ୍ତୁ, ଆମେ ଯାଉଛୁ ଥାନାକୁ, ଜଣେ ଆମ ସହିତ ଭାଇ ଯାଉଛି, ତାକୁ ମେଡିକାଲ କରିବୁ। ଚାଲ।
ଦୌଡ଼ା ଦୌଡ଼ି ହେଲା ଜଙ୍ଗଲ ଭିତରେ, ଦୌଡ଼ା ଦୌଡ଼ି।
ରାଇଟ୍।
ନିଶ୍ଚିତ ରୂପରେ ଆପଣ ଦେଖିପାରୁଥିବେ, ଏହାକୁ ପୋଲିସ ଗୋଟିଏ ପ୍ରକାର ଗାଡ଼ିରେ ବସେଇ ନେଇଛି। ବହୁତ ସମୟ ଧରି ଖେଳ ଚାଲିଥିଲା। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ବର୍ତ୍ତମାନ ଏ ପୋଲିସ ବିଭାଗ ସହିତ ଆରଟିଓ ବିଭାଗ ମଧ୍ୟ ମିଳିତ ଗୋଟେ ଅଭିଯାନ, ଚଢ଼ାଉ ଅଭିଯାନ କରିଥିଲେ। ନା ବାଳକ ହଉ ବା ନା ବାଳିକା, ସେମାନଙ୍କୁ ଧରିବା ପାଇଁ କୋଉଠି ନା କୋଉଠି ପୋଲିସର ଏଇ 2-3 ଘଣ୍ଟା ପରିଶ୍ରମ ଭିତରେ ଏଭଳି ଏକ ଖେଳ ଦେଖିବାକୁ ମିଳିଲା, ଯେଉଁଠି ପୋଲିସ ନାକେଦମ ହେଇଛି। ଆଉ ଏହା ସହିତ ନାବାଳକମାନଙ୍କୁ ମଧ୍ୟ ପୋଲିସ ଧରିଛି, କାରଣ ଯେଉଁମାନେ ଗାଡ଼ି ଚଲେଇବା ପାଇଁ ଉପଯୁକ୍ତ ବୟସ ବି ନାହିଁ ବା ଲାଇସେନ୍ସ ନାହିଁ, ସେମାନଙ୍କୁ ମଧ୍ୟ ଆରଟିଓ ବିଭାଗ ବର୍ତ୍ତମାନ ସମୟରେ ଧରିଛି। ଆଉ ଏ ଖେଳ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ଜୟପୁର ଠାରୁ ଆମ୍ବାଗୁଡ଼ା ଯିବା ରାସ୍ତାରେ ଜାତୀୟ ରାଜପଥ ଉପରେ କୋଉଠି ନା କୋଉଠି ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ବୟସ ଆମେ ଯେଉଁ ଧରିଛନ୍ତି ଅଧିକାର, ଆରଟିଓ ଅଧିକାରୀ ତାଙ୍କ ପାଖରୁ ନେବା। ସାର୍, ଆପଣମାନେ ଏ ଅଭିଯାନ କେତେବେଳୁ ଆରମ୍ଭ କଲେଣି, କେତେ ଜଣଙ୍କୁ ଆପଣଙ୍କର ଟ୍ରାପ୍ରେ ଆସିଲେଣି, କାହା କାହାକୁ ଧରିଛନ୍ତି, କେତେ ପଇସା ଫାଇନ୍ ହେଲାଣି?
ଆମେ ବର୍ତ୍ତମାନ 10ଟାରୁ ଆମେ ଷ୍ଟାର୍ଟ କରିଛୁ। ଏଇ ଯେଉଁ ଜଏଣ୍ଟ ଚେକିଂ ଜୟପୁର ସଦର ପୋଲିସ ଷ୍ଟେସନ ସହିତ ଚାଲିଥିଲା। ବର୍ତ୍ତମାନ ଆମେ ଜଣେ ନାବାଳକକୁ ଆଇଡେଣ୍ଟିଫାଇ କରିଛି, ତାକୁ ମଧ୍ୟ ଡିଟେନ୍ କରିଛୁ। ପରବର୍ତ୍ତୀ ସମୟରେ ଆମେ ତାକୁ ଚାଲାଣ ଇମ୍ପୋଜ କରିଦେବୁ।
ସାର୍, କେତେ ଏମିତି ଧରିଲେଣି ଆପଣ ଟାର୍ଗେଟରେ? ବର୍ତ୍ତମାନ ଯେଉଁ ଅଭିଯାନ ଆମେ ଦେଖୁଛୁ, କେତେବେଳେ ହେଲମେଟ୍ ଚେକିଂ ଚାଲିଥିଲା ତ କେତେବେଳେ ଲାଇସେନ୍ସ ଚେକିଂ ଚାଲିଥିଲା। ବର୍ତ୍ତମାନ ପୋଲିସ ଆଉ ଯେତେବେଳେ ଆରଟିଓ ବିଭାଗ ମିଳିତ ଆପଣ ଚଢ଼ାଉ ଚାଲିଛି, କ'ଣ ସବୁ କ୍ରାଇଟେରିଆ ରଖିଛନ୍ତି, କ'ଣ ସବୁ ଚେକିଂ କରୁଛନ୍ତି?
ଦେଖନ୍ତୁ, ଆମେ ମିଳିତ ଭାବରେ ପ୍ରାୟ ହେଲମେଟ୍ ଚେକିଂ କରୁ, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ, ଆଉ ବର୍ତ୍ତମାନ ଜୁଭେନାଇଲ୍ ମାନଙ୍କ ଉପରେ ବେସିକାଲି ଫୋକସ୍ କରୁଛୁ।
ମଦ ପିଇବାଟା ମଧ୍ୟ ଚେକିଂ?
ହଁ, ମଦ, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ଫୋକସ୍ କରୁଛୁ ବେଶୀ।
ବାବୁ, କୁଆଡ଼େ ଯାଉଥିଲ ତମେ ସବୁ?
କୁମଲିପୁର ଯାଇଥିଲୁ ଆଜ୍ଞା।
ହଁ।
କୁମଲିପୁର।
ଲାଇସେନ୍ସ ଅଛି?
ନାଇଁ।
କେମିତି ଗାଡ଼ି ଚଲାଉଥିଲ? ଗାଡ଼ି ଚଲେଇବା ଅପରାଧ ନାବାଳକ ମାନେ। ହଁ, ନିଶ୍ଚିତ ରୂପେ ଏଭଳି ଏକ ଛବି ବର୍ତ୍ତମାନ ସମୟରେ ଚେକିଂ ସମୟରେ ଦେଖିବାକୁ ମିଳୁଛି ମିଳିତ ଯେତେବେଳେ ଚଢ଼ାଉ ବେଳେ। ଆଉ ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଅନ୍ୟ ପାଇଁ ମଧ୍ୟ ଭୟଭୀତ କରୁଛି, ଯେ ସଚେତନ ମଧ୍ୟ ବାଢ଼ୁଛି, ଭୟ ମଧ୍ୟ କରୁଛି। ନାବାଳକମାନେ ଗାଡ଼ି ଚଲାଇବା ପାଇଁ ମନା, ତେବେ ଏହାରି ଭିତରେ ଯେଉଁମାନେ ନିୟମ ମାନୁନାହାନ୍ତି, ଏଭଳି ରାସ୍ତା ମଝିରେ ପୋଲିସ ଓ ଆରଟିଓ ବିଭାଗ ପାଖରେ ହାବୁଡ଼ରେ ପଡ଼ନ୍ତି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।